ନବକିଶୋର, ବାରବାଟୀରେ ମ୍ୟାଚ୍କୁ ନେଇ ଯେତିକି ସମସ୍ତେ ଉତ୍ସାହିତ ଥାନ୍ତି, ଏ ଟିକେଟ୍ ମୂଲ୍ୟକୁ ନେଇ ଗୋଟେ ଅସନ୍ତୋଷ ଦେଖିବାକୁ ପାଉଥିଲୁ, କିନ୍ତୁ ଓସିଏର ଏ ନିଷ୍ପତ୍ତିକୁ କ୍ରୀଡ଼ା ପ୍ରେମୀମାନେ କେମିତି ସ୍ୱାଗତ କରୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଟିକେଟ୍ ଦର ବାରବାଟୀରେ ଯେଉଁ ମ୍ୟାଚ୍ ରହିଛି ଫେବୃଆରୀ 9 ତାରିଖରେ ଭାରତ ବନାମ ଇଂଲଣ୍ଡ ଯେଉଁ ଦିନିକିଆ ମ୍ୟାଚ୍ ରହିଛି, ତାର ଟିକେଟ୍ ଦରକୁ ନେଇ ଗୋଟେ ବିବାଦ ଦେଖାଯାଇଥିଲା। ଟିକେଟ୍ ଦର ଯଦି ଆପଣ ଦେଖିବେ, ଲୋକଙ୍କ ଯେଉଁ ଆଶା ଥିଲା ତାଠାରୁ ଚଢ଼ା ଦର ଥିଲା, ଯାହାକୁ ନେଇ ଅନେକ କ୍ରିକେଟ ପ୍ରେମୀ ଅସନ୍ତୋଷ ପ୍ରକାଶ କରିଥିଲେ। ତା ସହିତ ଗତକାଲି ଯଦି ଆପଣ ଦେଖିବେ ଯେ କ୍ରୀଡ଼ାମନ୍ତ୍ରୀ ରହିଛନ୍ତି ସୂର୍ଯ୍ୟବଂଶୀ ସୁରଜ, ତାଙ୍କ ଅଧ୍ୟକ୍ଷତାରେ ଏହାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକ ପରେ ଟିକେଟ୍ ଦର କମିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ବର୍ତ୍ତମାନ ଯେଉଁ ଟିକେଟ୍ ଦର ରହିଛି, ଆପଣ ଯଦି ଦେଖିବେ 1 ନମ୍ବର ଏବଂ 3 ନମ୍ବର ଗ୍ୟାଲେରୀ ଯେଉଁ ଟିକେଟ୍ ଦର ରହିଛି ତାହା ଆପଣ ଯଦି ଦେଖିବେ 100 ଟଙ୍କା କମିଛି ଏବଂ ବିଭିନ୍ନ ଗ୍ୟାଲେରୀରେ ଯେଉଁ ଟିକେଟ୍ ଦର ଥିଲା ତାହା କ୍ରମିକ ଭାବରେ ହ୍ରାସ ପାଇଛି। ତେଣୁ ବର୍ତ୍ତମାନ ସମୟରେ ଦେଖନ୍ତୁ, ଆମ ସହିତ ଶହୀଦ ସ୍ପୋର୍ଟିଂର ଯେଉଁ ଯୁବ କ୍ରିକେଟର ମାନେ, ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, ଆଗାମୀ ଭବିଷ୍ୟତରେ କ୍ରିକେଟକୁ ନିଜର ଭବିଷ୍ୟତ କରିବା ପାଇଁ ଆଶା ରଖିଛନ୍ତି, ସେଭଳି କିଛି ଯୁବ କ୍ରିକେଟର, କୁନି କ୍ରିକେଟର ମଧ୍ୟ ଅଛନ୍ତି। ଏ କ୍ରିକେଟ ଦର ଯେଉଁ କମିଛି ତାଙ୍କୁ କେତେ ଖୁସି ଦେଇଛି ସେ ସମ୍ବନ୍ଧରେ ଅଧିକ ଆଲୋଚନା କରିବା। ବାରବାଟୀରେ କ୍ରିକେଟ ମ୍ୟାଚ୍ ହେବ, ବର୍ତ୍ତମାନ ଯେଉଁ ଟିକେଟ ଦର ରହିଥିଲା ଟିକେଟ ଦର କିଛି ମାତ୍ରାରେ କମିଛି, ତାକୁ ନେଇ ଆପଣ କେତେ ଖୁସି ଅଛନ୍ତି?
ଖୁସି ଅଛୁ, କାହିଁକି ଯେଉଁମାନେ ସେ ଟିକେଟ୍ସକୁ ଅଫୋର୍ଡ଼ କରିପାରୁନାହାନ୍ତି ତାଙ୍କ ପାଇଁ ଯଦି ପଇସା କମୁଛି ତ ତାଙ୍କ ପାଇଁ ଭଲ କି ସେମାନେ ତାଙ୍କର ଯେଉଁ ଏତେ ବଡ଼ କ୍ରିକେଟ୍ ପ୍ଲେୟର ତାଙ୍କୁ ଦେଖିପାରିବେ।
ଆପଣ କ୍ରିକେଟ ଦେଖିବା ପାଇଁ ଯିବେ? ଯେଉଁ ମ୍ୟାଚ୍ ହେଉଛି ବାରବାଟୀ ଦେଖିବା ପାଇଁ ଯିବେ?
ମୁଁ ଆଜ୍ଞା ଅଫକୋର୍ସ ଯିବି।
ଆପଣଙ୍କ ଫେଭରାଇଟ୍ କ୍ରିକେଟର କିଏ?
ବିରାଟ କୋହଲି।
ଯାହା ମଧ୍ୟ ଆପଣ ଶୁଣୁଥିଲେ କି ଯେଉଁ କ୍ରିକେଟ ପ୍ରେମୀ ଅଛନ୍ତି ତାଙ୍କ ମଧ୍ୟରେ ମଧ୍ୟ ଗୋଟେ ଉତ୍ସାହ ରହିଛି। ତେବେ ଜଣେ କୁନି କ୍ରିକେଟ ପ୍ରେମୀ ଯିଏ କ୍ରିକେଟକୁ ଆଗାମୀ ଦିନରେ ଭବିଷ୍ୟତ କରିବା ପାଇଁ ଆଶା ରଖିଛନ୍ତି, ସେଭଳି ଜଣେ କୁନି କ୍ରିକେଟ ପ୍ରେମୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଯେଉଁ ଟିକେଟର ଦର ରହିଥିଲା ବାରବାଟୀରେ ଯେଉଁ କ୍ରିକେଟ ମ୍ୟାଚ୍ ହେବାକୁ ଥିଲା ସେଥିରେ ଦରରେ ହ୍ରାସ ପାଇଛି, ଏହା କେତେ ଖୁସି ଦେଇଛି ଜଣେ କ୍ରିକେଟ ପ୍ରେମୀ ଭାବରେ ଆପଣଙ୍କୁ?
ଆଜ୍ଞା, ଆଜ୍ ଏ କ୍ରିକେଟ ପ୍ରେମୀ ସମସ୍ତଙ୍କୁ ଏଇଟା ଖୁସି ମିଳୁଛି। ଏଇଟା ଆଉ ସମସ୍ତେ ଟିକେଟକୁ ଆଫୋର୍ଡ଼ କରିପାରିବେ, ସେଥିପାଇଁ ଏଇଟା ଗୋଟେ ଭଲ ଜିନିଷ ହେଲା।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁମାନେ କ୍ରିକେଟକୁ ଭବିଷ୍ୟତ କରିବା ପାଇଁ ଚାହୁଁଛନ୍ତି ବା ଯେଉଁମାନେ ନିଜର ଫେଭରାଇଟ୍ କ୍ରିକେଟରଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି ତାଙ୍କ ପାଇଁ ଯେଉଁ ଟିକେଟ୍ ଦର ଥିଲା ସେଥିରେ ଯେହେତୁ ବୃଦ୍ଧି ହୋଇଥିଲା ତାକୁ ନେଇ ଗୋଟେ ପ୍ରକାର ଅସନ୍ତୋଷ ଦେଖାଯାଇଥିଲା। ବିଭିନ୍ନ ମହଲରେ ମଧ୍ୟ ତାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଏବଂ ଗତକାଲି ଯେମିତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା, ବୈଠକ ପରେ ଟିକେଟ୍ ଦର କମାଇବା ପାଇଁ ନିଷ୍ପତ୍ତି ନିଆଯାଇଛି, ଯାହାକୁ ବର୍ତ୍ତମାନ ଆପଣ ଯଦି ଦେଖିବେ ଚାରିଆଡ଼ୁ ଗୋଟେ ପ୍ରଶଂସା କରାଯାଉଛି ବା ସମସ୍ତଙ୍କ ପାଇଁ ଯେଉଁ ଦର ରହିଛି ସେ ଦର ସୁହାଇବ ବୋଲି ଅନୁମାନ କରାଯାଉଛି। ସ୍ୱସ୍ତିକା।
ନିହାତି ଭାବରେ ନବକିଶୋର, ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ ସୌମ୍ୟରଞ୍ଜନ ମଧ୍ୟ। ସୌମ୍ୟରଞ୍ଜନ, ଟିକେଟ୍ ଦର ଓସିଏ ହ୍ରାସ କରିବା ପରେ ବା କମାଇବା ପରେ ଏହାର ମୂଲ୍ୟ କେମିତି କ୍ରିକେଟ ପ୍ରେମୀମାନେ ଏହାକୁ ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ଟିକଟ ଦର ଯେତେବେଳେ ବଢ଼ିଥିଲା ସେତେବେଳେ ସାଧାରଣରେ ଟିକେ ଅସନ୍ତୋଷ ହେଇଥିଲା, କ୍ରୀଡ଼ାପ୍ରେମୀମାନେ ଟିକେ ଅସନ୍ତୁଷ୍ଟ ହେଇଥିଲେ। ଏବେ ଟିକେଟ ଦର କମିଲା ପରେ ତାଙ୍କ ଭିତରେ ରିଆକ୍ସନ୍ କେମିତି ଅଛି ଆମେ ତାଙ୍କଠୁ ସିଧାସଳଖ ଜାଣିବା। ପ୍ରାୟତଃ ଆପଣ ବି ପିଲାବେଳୁ ଦେଖୁଥିବେ ବାରବାଟୀରେ ମ୍ୟାଚ୍ ହେଲେ ସମସ୍ତଙ୍କର ଟିକଟ ପାଇଁ ଗୋଟେ ଆଶା ଥାଏ, ମୁଁ ଟିକଟଟେ ପାଇବି। କିନ୍ତୁ ପ୍ରାଇସ୍ ବର୍ତ୍ତମାନ ସମୟରେ ଯାହା ରହୁଛି ଯେ 1100, 1200, ଇଏ ଟିକଟ ପ୍ରାଇସ୍ ଏତେ ରହିବା କେମିତି କ'ଣ ଭାବୁଛନ୍ତି?
ଟିକେଟ୍ ପ୍ରାଇସ୍ ଯେତେ ବଢ଼ିଲେ ବି ଏଠି ଓଡ଼ିଶାରେ ଦର୍ଶକଙ୍କର କ୍ରେଜ୍ ରହିଛି କ୍ରୀଡ଼ା ପ୍ରତି। ଆମର ପର୍ଟିକୁଲାରଲି ବର୍ଷେ, 2 ବର୍ଷ, 3 ବର୍ଷ ଥରେ ବାରବାଟୀରେ ମ୍ୟାଚ୍ ହେଉଛି, ତେଣୁ ଲୋକଙ୍କର ଏଠି ଉତ୍କଣ୍ଠା ରହିଛି ମ୍ୟାଚ୍ ଦେଖିବା ପାଇଁ।
ଟିକଟ ଦର ବଢ଼ିଲେ ଉତ୍କଣ୍ଠା ତ କମିବନି, ସେ କଥା ମୁଁ ମାନିବି। ଗୋଟେ ୟଙ୍ଗଷ୍ଟର ଯିଏକି ତାର ଫେଭରାଇଟ୍ ଷ୍ଟାରକୁ ଦେଖିକି ଏନକରେଜ୍ ହେବାକୁ ଚାହୁଁଛି, ଇନ୍ସପାୟାର ହେବାକୁ ଚାହୁଁଛି, ସିଏ ଟିକେଟ୍ ପଇସା ଆପଣ ଆଫୋର୍ଡ କରିପାରିବା ଦରକାର?
ନାଇଁ, ଯେଉଁ ରେଟ୍ଟା ରଖାହେଇଛି ଏବେ ତ ଆଗରୁ ଥିଲା ବହୁତ କମ୍ ରେଟ୍ ଥିଲା, ଏବେ କରେଣ୍ଟଲି ଯାହା ଟିକେଟ୍ର ପ୍ରାଇସ୍ ରହିଛି ଆଉ ବହୁତ ଅଧିକ ରହିଯାଉଛି। କାହିଁକିନା ଗୋଟେ ସାଧାରଣ ମଣିଷ, ଗୋଟେ ସାଧାରଣ ଗୋଟେ ଛୋଟ ଛୁଆ 18 ବର୍ଷରୁ କମ୍ ହେଉ କିମ୍ବା 20 ବର୍ଷ ଯେଉଁମାନେ ବେରୋଜଗାର ଅଛନ୍ତି ସେମାନେ ବି ଗୋଟେ ମ୍ୟାଚ୍ ପ୍ରତି ତାଙ୍କର ଗୋଟେ ଉତ୍କଣ୍ଠା ରହିଛି, କିନ୍ତୁ ମ୍ୟାଚ୍ ଦେଖିବାକୁ ତାଙ୍କ ପାଖରେ ପଇସା ଦେବା ପାଇଁ ଆଫୋର୍ଡ଼ କରିବାକୁ ନାହିଁ। ତା ଭିତରେ ରାଜନୀତି ବି ପ୍ରବଳ, ତା ଭିତରେ ନେତା ମନ୍ତ୍ରୀ ତାଙ୍କର ଆଗେ ରଖିଦେବେ, କୋଟା ରଖିଦେବେ କି ମୋର ଏତିକି ଟିକେଟ୍ ଦରକାର, ସେତିକି ଟିକେଟ୍ ଦରକାର, ଆଉ ଯାହା ରହିଲା ତା ଲମ୍ବା ଲାଇନ୍ ଲାଗିବ, ତାପରେ ବି ମିଳିବନି।
ବହୁତ ଦାମ, କମ୍ ଟିକଟ, ତା ଭିତରେ ପୁଣି ନେତା ମନ୍ତ୍ରୀଙ୍କ ପାସ୍। ମତେ କୁହନ୍ତୁ, ଜଣେ କ୍ରିକେଟ ମ୍ୟାଚ୍ ଦେଖିବାକୁ ଚାହୁଁଛି, ଟିକେଟ ପ୍ରାଇସ୍ ଯଦି ବହୁତ ଉଚ୍ଚା ରହିବ, ପ୍ରକୃତରେ କ'ଣ ସମସ୍ତେ ଆଫୋର୍ଡ କରିପାରିବେ?
ନା, ସମସ୍ତେ ଆଫୋର୍ଡ କରିପାରିବେନି। ବହୁତ ୟଙ୍ଗଷ୍ଟର ବି ଅଛନ୍ତି, ସମସ୍ତେ ଆଫୋର୍ଡ କରିପାରିବେନି ନା।
ଆମେ ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ସାର୍, ଟିକେଟ ପ୍ରାଇସ୍ଟା ଗୋଟେ ନର୍ମାଲି କେତେ ହେବା ଦରକାର? କାହିଁକିନା ବହୁତ ବର୍ଷ ପରେ ମ୍ୟାଚ୍ ହେଉଛି, ଖେଳ ଦେଖିବାଟା ଗୋଟେ ଏମିତି ଗୋଟେ ଜିନିଷ ନୁହେଁ ଯେ ଜଣେ ଦେଖିକି ଇନ୍ସପାୟାର ହେବା କଥା, କିନ୍ତୁ ସେଟା ଗୋଟେ ବ୍ୟବସାୟ ଭଳି ଯଦି ଭାବି ନେବା, ଟିକେଟ ପ୍ରାଇସ୍ ମନ ଇଚ୍ଛା ବଢ଼େଇବା, କମ୍ ଦେଖୁଛନ୍ତି?
ନାଇଁ, ଆମର ମାନେ ଠିକ୍ ପ୍ରାଇସ୍ ରହିଲେ, ପୂର୍ବରୁ ଯେମିତି ପ୍ରାଇସ୍ ଥିଲା ସେ ରହିଲେ ସମସ୍ତେ ଯାଇପାରିବେ, ଛୋଟଠୁ ଆରମ୍ଭ ସମସ୍ତଙ୍କର ପରିବାର ସହିତ ବି ଯାଇପାରିବେ, ଦେଖିବା ପାଇଁ ଉପଭୋଗ କରିପାରିବେ।
ଆପଣ କହୁଛନ୍ତି ଏକ୍ସେସ୍ ବଢ଼ିଲେ କୋଉଠି ନା କୋଉଠି
ଏକ୍ସେସ୍ ବଢ଼ିଲେ ସମସ୍ତେ ଇଣ୍ଟରେଷ୍ଟ ଦେବେନି ଷ୍ଟାଡିୟମକୁ ଯିବା ପାଇଁ, ଟିଭିରେ ଦେଖିବାକୁ ଇଣ୍ଟରେଷ୍ଟ ହେବେ।
ନିହାତି ରୂପେ ଟିକେଟ୍ ପ୍ରାଇସ୍ ବଢ଼ିଲେ ଷ୍ଟାଡିୟମକୁ ଯିବା ଆଗ୍ରହ କମେ। ମୋତେ କୁହନ୍ତୁ, ନର୍ମାଲି ବାରବାଟୀରେ ଆପଣ ପିଲାବେଳୁ ଦେଖୁଥିବେ, ମ୍ୟାଚ୍ ହେଲେ ଆପଣ ମଧ୍ୟ ଟିକେଟ୍ ପାଇବା ପାଇଁ ଚାହୁଁଥିବେ।
ଆଜ୍ଞା।
ଟିକେଟ୍ ପ୍ରାଇସ୍ ଗୋଟେ ମିନିମମ୍ କେତେ ରହିବା ଦରକାର? 1000, 1500 ଏମିତି ମନ ଇଚ୍ଛା ରହିଲେ ଛୋଟ ଛୋଟ ପିଲା ଯେଉଁମାନେ ମ୍ୟାଚ୍ ଦେଖିବାକୁ ଚାହାନ୍ତି, ଇଣ୍ଟରେଷ୍ଟ ଥାଏ, କିନ୍ତୁ ସେମାନଙ୍କୁ ସେଇ ଆମାଉଣ୍ଟଟା ଆଫୋର୍ଡ କରିପାରନ୍ତିନି ସେମାନେ।
ହୁଁ ହୁଁ।
ତେଣୁ କ'ଣ ହେବା ଦରକାର?
ଠିକ୍ ଠିକ୍। ମୁଁ ତ ଏହା ଭାବେ କି ଖାଲି ଷ୍ଟାଡ଼ିୟମ୍ ନୁହଁ, ଏମିତି ଛୋଟ ଛୋଟ ଗ୍ରାଉଣ୍ଡ ଯଦି ଓପେନ୍ ଗ୍ରାଉଣ୍ଡ ହୁଏ ସେଇଠି ମ୍ୟାଚ୍ କରିବା କଥା, କାହିଁକିନା ଲୋକ ଏଇ ପାଖାପାଖି ଯେତେ ଲୋକାଲରେ ଅଛନ୍ତି ସେମାନେ ଦେଖିବେ, ଜାଣିବେ କି ଏତେ ଉତ୍କଣ୍ଠା କାହିଁକି ରହୁଛି, ମାନେ ଜଣେ ଆଗ୍ରହ କରିବ କାହିଁକି, କାହିଁକିନା ତାକୁ ସେତିକି ଅପରଚ୍ୟୁନିଟି ମିଳିବ।
ଆଚ୍ଛା, ଯେଉଁମାନେ ଟିକଟ ରେଟ୍ ବଢ଼ାଉଛନ୍ତି ସେମାନଙ୍କ ଯୁକ୍ତି ହେଲା ଯେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ବହୁତ ବର୍ଷ ପରେ ଆସୁଛି, ସବୁ ଜାଗା ମାନେ ସବୁ ଜିନିଷ ରେଟ୍ ବଢ଼ିଲାଣି, ତେଣୁ ଟିକଟ ରେଟ୍ ବି ବଢ଼ିବ।
ହଁ, ଏଇଟା ପ୍ରତି ଏମିତି ବଡ଼ କାର୍ଯ୍ୟକ୍ରମରେ ଏମିତି କରନ୍ତି କି ଆମକୁ ଏତିକି ରେଭିନ୍ୟୁ ଆଣିବାର ଅଛି, ତ ତାଙ୍କେ କାଢ଼ନ୍ତି। ଆଉ ଆମେ କମ୍ କରିବାର ଅଛି ବୋଲି କହିଲେ
ସାର୍, ଦେଶରେ ଯଦି ଆମେ ରେଭିନ୍ୟୁ କଥା ସ୍ପୋର୍ଟସରେ ଭାବିବା, ଆମେ ସ୍ପୋର୍ଟସ କାହିଁ, ଦେଶରେ ସ୍ପୋର୍ଟସ କାହିଁ ଅଛି? ଦେଶ ଦେଶ ଭିତରେ ଉତ୍ତମ ସମ୍ପର୍କ ରହିବ ଏବଂ ପ୍ରତିଭା ସୃଷ୍ଟି ହେବେ। ଆଉ ସେଠି ଯଦି ଆମେ ରେଭିନ୍ୟୁ କଥା ଭାବିବା, ରେଭିନ୍ୟୁ ପାଇଁ ବହୁତ ଜିନିଷ ଅଛି।
ହଁ, ଏଇଟା ସତ। କିନ୍ତୁ ହଁ, ପ୍ରାଇସ୍ଟା କମ୍ ହେବା କଥା। ମୋ ଦ୍ୱାରା ଏହା କହିବି କି ପ୍ରାଇସ୍ କମ୍ ହେଲେ ଭଲ।
ନିହାତି ଭାବେ ଯାହା ଶୁଣୁଥିଲେ ଯେ ପ୍ରାଇସ୍ କମ୍ ହେବା ଦରକାର, କାହିଁକିନା ଖେଳ ଗୋଟେ ଏମିତି ଜିନିଷ, ଖେଳ ହେଲା ମାନେ ଗୋଟିଏ ଛୋଟ ପିଲା ଯିଏକି ଖେଳକୁ ଭଲ ପାଏ, ତାର ଫେଭରାଇଟ୍ ଷ୍ଟାର ଥାଆନ୍ତି, ସେମାନେ ଦେଖିବାକୁ ଚାହେଁ, ସିଏ ଆଫୋର୍ଡ କରିପାରିବା ଦରକାର ସେ ଆମାଉଣ୍ଟଟି। ତେଣୁ ବାରବାଟୀରେ ଟିକଟ ରେଟ୍ ବଢ଼ିବା ପରେ ଚର୍ଚ୍ଚା ହେଇଥିଲା, ଟିକଟ ରେଟ୍ କମିବା ପରେ ମଧ୍ୟ ଲୋକ କହୁଛନ୍ତି ନିହାତି ଏବେ ଏଭଳି ପଦକ୍ଷେପର ଆବଶ୍ୟକ ଥିଲା।
ନିହାତି ଭାବରେ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ନବକିଶୋର ମଧ୍ୟ ଯୋଡ଼ି ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ଆଲୋଚନା ପାଇଁ।